ନମସ୍କାର, ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବୈଶାଖ ମାସର ସୋମବାରର ବ୍ରତ ବିଧି ବିଷୟରେ, କେମିତି ନିୟମ ପାଳନ କରିବେ, କେମିତି ରହିବେ, କେମିତି ବ୍ରତ କରିବେ, ମନ୍ଦିରରେ ଯାଇକି କେମିତି ପୂଜା କରିବେ, ସେଇଟା କହିଥିଲି। ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ସରଳ ଭାବରେ ଘରେ ପାର୍ଥିବ ଶିବଲିଙ୍ଗ, ନହେଲେ ନର୍ମଦେଶ୍ୱର ଅଛନ୍ତି ଯଦି ଘରେ ଆପଣଙ୍କର, କି ବାଲୁକା ଶିବଲିଙ୍ଗକୁ ଆପଣ କିପରି ସରଳ ହିସାବରେ ଆପଣ ପୂଜା କରିପାରିବେ, ସେଇଟା ମୁଁ ଆପଣଙ୍କୁ କହିବି। ଆପଣଙ୍କ ଯେଉଁ ପୂଜା ସ୍ଥାନ ଥିବ ତାକୁ ସଫାସୁତୁରା କରିଦେବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କଳସ ସ୍ଥାପନ କରିଦେଲି। ତାପରେ ଗୋଟେ ପିତ୍ତଳ ଥାଳିଆରେ କିଛି ଅର୍ଖପତ୍ର ଦେଇ ପ୍ରଭୁଙ୍କୁ ସ୍ଥାପନା କରିଛି। ଦୀପଟିଏ ମଧ୍ୟ ପ୍ରଥମେ ଲଗେଇକି ଦୀପ ପୂଜା କରିଦେଇଛି, ସେଇଟା ସୁଟ୍ କରିପାରିଲିନି। ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଗଙ୍ଗା ଜଳ ଆଉ ଶୁଦ୍ଧ ଜଳରେ ପ୍ରଭୁଙ୍କୁ ସ୍ନାନ କରିଦେଇଛି। ଶୁଦ୍ଧ ଜଳ ମାନେ ବାସି ଜଳ ନ ହେଇଥିବା ଦରକାର, ଯେମିତି ପୋଖରୀ, ଗାଡ଼ିଆ କି ନଦୀରୁ ଆପଣ ଆଣିଥିବେ। ପ୍ରଥମେ ଗଙ୍ଗା ଜଳ ଟିକେ ଦେବେ, ତାପରେ ଶୁଦ୍ଧ ଜଳ ଦେଲେ ସେଇଟା ଗଙ୍ଗା ଜଳ ସାଙ୍ଗରେ ସମାନ ହୋଇଥାଏ। ଏଠି ଦେଖନ୍ତୁ, ମୁଁ ପଞ୍ଚାମୃତରେ ସ୍ନାନ କରିଦେଉଛି। କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଏତିକିରେ। ଅଲଗା ଅଲଗା ବି ଆପଣ ସ୍ନାନ କରିପାରିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କିନ୍ତୁ ମୁଁ ସଭିଙ୍କୁ ମିକ୍ସ କରିକି ପଞ୍ଚାମୃତ କରିକି ଅଭିଷେକ କରିଦେଉଛି। ଘର୍ଷଣ କରାଯାଏ ମହାଦେବଙ୍କୁ କଦଳୀରେ, ପାଚିଲା କଦଳୀରେ ଘର୍ଷଣ କରାଯାଏ। ଏଇଟା ଯେହେତୁ ମୃତ୍ତିକା ଶିବଲିଙ୍ଗ ବା ପାର୍ଥିବ ଶିବଲିଙ୍ଗ, ତାଙ୍କୁ ଘର୍ଷଣ କରିବା ସମ୍ଭବ ହୋଇପାରିଲାନି, ସେଥିପାଇଁ ମୁଁ କଲି ନାହିଁ। ଏଠି ଦେଖନ୍ତୁ, ପଞ୍ଚାମୃତ ପରେ ଆଉ ଥରେ ଆପଣ ଜଳରେ ସ୍ନାନ କରାଇଦେବେ ତାଙ୍କୁ, ପ୍ରଭୁଙ୍କୁ ସ୍ନାନ କରାଇବେ। ତାପରେ ବସ୍ତ୍ର ଦିଆଯାଏ। ଆପଣ ସ୍ନାନ କରିସାରିଲା ପରେ ବସ୍ତ୍ର ଅର୍ପଣ କରିବେ। ମୋ ପାଖରେ ଯେହେତୁ ବସ୍ତ୍ର ନଥିଲା, ସେଥିପାଇଁ ମୁଁ କଲାବା, ବସ୍ତ୍ର ରୂପୀ କଲାବା ପ୍ରଭୁଙ୍କୁ ଅର୍ପଣ କରିଦେଇଛି। ରକ୍ଷାସୂତ୍ରକୁ ମୁଁ ଅର୍ପଣ କରିଦେଇଛି। ତାପରେ ଯଜ୍ଞୋପବୀତ, ମୋ ପାଖରେ ଯଜ୍ଞୋପବୀତ ବି ନଥିଲା, ତ ସେଥିପାଇଁ ମୁଁ ଏଇ ଯେଉଁ ଆମ ରକ୍ଷାସୂତ୍ରକୁ ଟିକେ ହଳଦୀ ମାରିକି ହଳଦିଆ କରିଦେଇଛି। ଅବଶ୍ୟ ଏଠି ନାଲି ରଙ୍ଗର ସୂତା, ନାଲି ଆଉ ହଳଦିଆ ସୂତା, ଏଥିରେ ହଳଦୀ ଟିକେ ଲଗେଇକି ଏଇଠି ମୁଁ ପ୍ରଭୁଙ୍କୁ ଯଜ୍ଞୋପବୀତ ଆକାରରେ ଏଇଟା ଦେଇଦେଇଛି। କାରଣ ମୋ ପାଖରେ ତ ନାହିଁ, ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ଯଦି ନାହିଁ ବେଲେ ଏମିତି କଲେ ବି ହେବ, କିଛି ଅସୁବିଧା ନାହିଁ। ଏଠି ମୁଁ ତ୍ରିପଣ୍ଡି କାଟି ଦେଇଛି ବା ତ୍ରିବଳି ରେଖା ଯେଉଁ ପ୍ରଭୁଙ୍କ ମସ୍ତକରେ ଥାଏ ସେଇଟା ଦେଇଦେଇଛି ଅଷ୍ଟଗନ୍ଧ ଚନ୍ଦନରେ। ଭସ୍ମରେ ବି ବହୁତ ଲୋକ ଦିଅନ୍ତି, କିନ୍ତୁ ମୁଁ ଏଠି ମୋ ପାଖରେ ଭସ୍ମ ନଥିଲା, ସେଥିପାଇଁ ମୁଁ ଚନ୍ଦନରେ ଦେଇଦେଇଛି। ଆପଣ ଏହି ସମୟରେ ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମର ବି ମଧ୍ୟ ପାଠ କରିପାରିବେ। ନହେଲେ ମନରେ ମନରେ ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ ମନ୍ତ୍ର ଜପ କରିବି ଆପଣ ପ୍ରଭୁଙ୍କୁ ବେଶ କରିପାରିବେ। ଏଠି ଦେଖନ୍ତୁ, ମୁଁ ହଳଦୀ ଟିକେ ଲଗାଇ ଦେଇଛି। ହଳଦୀ ପ୍ରଭୁଙ୍କୁ ଅର୍ପଣ କରାଯାଏ, ହଳଦୀ ଆଉ ସିନ୍ଦୁର ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏଠି ମୁଁ ସିନ୍ଦୁର ଟିକେ ପ୍ରଭୁଙ୍କୁ ଲଗାଇ ଦେଇଛି। ଆପଣ ସୋମବାର ଦିନ ଶିବ ପରିବାରକୁ ମଧ୍ୟ ଆପଣ ପୂଜା କରିପାରିବେ। ଶିବ ପ୍ରଭୁ ଶିବ ମହାଦେବଙ୍କ ସାଙ୍ଗରେ ଆପଣ ମା ପାର୍ବତୀଙ୍କୁ ବି ପୂଜା କରିପାରିବେ। ଏଠି ବେଲପତ୍ର ଦେଖନ୍ତୁ, ମୁଁ ଦେଇଦେଲି। ବେଲପତ୍ର ସବୁବେଳେ ଓଲଟେଇକି ଦେବେ, ଚିକଣ ଅଂଶ ଯେମିତି ପ୍ରଭୁଙ୍କ ଆଡ଼କୁ ହେଇଥିବ। ଏଠି ଦେଖନ୍ତୁ, ଅରଖ ଗଛ ବା ଅର୍କ ଫୁଲ, ଅର୍କ ଗଛର ଅର୍କ ଫୁଲକୁ ଏଇଟା ମୁଁ ଅର୍ପଣ କରିଛି। ଅର୍କର ପତ୍ର ବି ଲାଗେ, ଫୁଲ ବି ଲାଗେ ଆଉ ଫଳ ବି ଲାଗିଥାଏ ମହାଦେବଙ୍କର ପୂଜାରେ। ତାପରେ ଏଇଟା ତୁଳସୀ ମଞ୍ଜରୀ, ଟିକେ ଶୁଖି ଯାଇଥିବ ଯେମିତି ବୟସ୍କ ତୁଳସୀ ମଞ୍ଜରୀ ପ୍ରଭୁଙ୍କୁ ଅର୍ପଣ କରିବେ। କିଛି ଲୋକ କହନ୍ତି ତୁଳସୀ ଅର୍ପଣ କରନ୍ତି ନାହିଁ, କିନ୍ତୁ ତୁଳସୀ ବି ଅର୍ପଣ କରାଯାଏ, କିନ୍ତୁ ମଞ୍ଜରୀରେ ଲାଗିଥିବା ତୁଳସୀ, ଖାଲି ତୁଳସୀ ଅର୍ପଣ କରାଯାଏ ନାହିଁ। ଏଇଟା ଅଶ୍ୱତ୍ଥ ପତ୍ର ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମୁଁ ଏଇଟା ଅଶ୍ୱତ୍ଥ ପତ୍ର ତିନୋଟି ପ୍ରଭୁଙ୍କୁ ଅର୍ପଣ କରିଦେଲି। ଆପଣ ଆପଣଙ୍କ ପାଖରେ ଯଦି ଅଛି ଅର୍ପଣ କରନ୍ତୁ। ମୋ ପାଖରେ ଅପାମାର୍ଗ ପତ୍ର ମିଳିଲାନି ମୋ ପାଖରେ, ସେଥିପାଇଁ ମୁଁ ଅର୍ପଣ କଲି ନାହିଁ। ଆପଣଙ୍କ ପାଖରେ ଯଦି ଅଛି ଆପଣ ମହାଦେବଙ୍କୁ ଚଢ଼େଇ ପାରିବେ। ଏଠି ଦେଖନ୍ତୁ, ମନ୍ଦାର ପୁଷ୍ପ ଓ ଅପରାଜିତା ପୁଷ୍ପ ଆଉ ଦୁଦୁରା ଫଳ ଫୁଲ ମୁଁ ପ୍ରଭୁଙ୍କୁ ଦେଇଛି। ଅପରାଜିତା ଫୁଲ ବି ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ। କନିଆରୀ ଫୁଲ, ବାସ୍ନାଯୁକ୍ତ ମଲ୍ଲିକା ଫୁଲ ଆଉ ଦୁବ, ଏଇସବୁ ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ ଏଇ ଫୁଲ ଗୁଡ଼ାକ। ଚାଉଳ ଆପଣ ଅରୁଆ ଚାଉଳ ଚଢ଼ାଉଛନ୍ତି ଯେତେବେଳେ, ଏମିତି ପାଣିରେ ଧୋଇଦେବେ ଆଉ ହାତରେ ଚିପୁଡ଼ିକି ପ୍ରଭୁଙ୍କୁ ଅର୍ପଣ କରିବେ। ଏହାଦ୍ୱାରା ଚାଉଳ ସମର୍ପଣ, ଚାଉଳକୁ ଅର୍ପଣ କଲେ ତା'ର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏହାପରେ ମୁଁ ଆଉ ଥରେ ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରିନେଲି। କହିଲି, ହେ ପ୍ରଭୁ, ଯାହା ମୋର ଭୁଲ ହେଇଛି, ମୁଁ ତ ବେଶୀ ଜାଣିବାର ଲୋକ ନୁହଁ, ଯାହା କିଛି ଭୁଲ ହେଇଛି ଆପଣ କ୍ଷମା କରନ୍ତୁ କହିକି ଆଉ ଥରେ ବେଲପତ୍ର ଦେଇଦେଇଛି। ବେଲପତ୍ର ଫୁଲ ଆଉ ଥରେ ଚଢ଼େଇଦେଲି। ଏଠି ଧୂପ ଦେଖାଇ ଦେଉଛି। ମୋ ପାଖରେ ଯେହେତୁ ଧୂପ ମାନେ କିଛି ନଥିଲା, ସେଥିପାଇଁ ମୁଁ ଧୂପକାଠି ୟୁଜ୍ କରିଦେଲି। କିନ୍ତୁ ଧୂପକାଠି ଜଳେଇବା ଠିକ୍ ନୁହେଁ ବୋଲି ବହୁତ ଲୋକ କହନ୍ତି, ମୁଁ ବି ସେଇଟା ମାନେ, କିନ୍ତୁ ମୋ ପାଖରେ ନଥିଲା, କ'ଣ କରିବି? ତାପରେ ମୁଁ ପ୍ରଥମେ କଳସଙ୍କୁ ଆଳତି କରିଦେଲି। ଅବଶ୍ୟ କଳସଙ୍କୁ ପ୍ରଥମେ ମୁଁ ଭୋଗ ଅର୍ପଣ କରିଦେଇ ସାରିଥିଲି, ତ ଆଳତି କରିଦେଲି ପ୍ରଥମ କଳସଙ୍କୁ, ତାପରେ ମହାଦେବଙ୍କୁ ଆଳତି କଲି। ଆପଣମାନେ କର୍ପୂରରେ ବି ଆଳତି କରିପାରିବେ। ସଳିତା 3, 4, 5, ସରି 4, 4 ନୁହଁ, ତିନୋଟି, ଗୋଟିଏ ସଳିତା ତିନୋଟି, ପାଞ୍ଚଟି, ସାତଟି, 11ଟି, 21ଟି, 51ଟି, 108, ଯେତେ ପାରିଲେ ଆପଣ ଆଳତି କରିପାରିବେ। ଜୟ ଶିବ ଓମକାର ଆଳତି ବି କରିପାରନ୍ତି କି କିଛି ମନ୍ତ୍ର ଆପଣ ଯଦି ଜାଣିଛନ୍ତି ବୋଲେ ଆପଣ ଗାଇପାରିବେ।
ମୁଁ ଚାରିଆଡ଼େ ଦେଖେଇ ଦେଇଛି। ଚାରିଆଡ଼େ ଆମ ଯେଉଁ ଘରେ ଠାକୁରମାନେ ଅଛନ୍ତି, ତାଙ୍କୁ ସବୁ ଦେଖେଇଦେଲି ଆଳତି। ଆପଣ ଆଳତି କରିବେ। ଏବେ ଆସିଲା ଭୋଗ। ଭୋଗରେ ଆପଣ ଯାହା ବି ନେଇପାରନ୍ତି, ଫଳମୂଳ। ମୁଁ ଏଠି କଦଳୀ ଆଉ ସାନ୍ତରା ବା କମଳା ଥିଲା, ସେଟାକୁ ପ୍ରଭୁଙ୍କୁ ନିବେଦନ କରିଦେଲି। ତାପରେ ଆସେ ଦକ୍ଷିଣାର ସମୟ। ତ ଗୋଟେ ଗୋଟା ଫଳ ଆଉ କିଛି ଦକ୍ଷିଣା, ମୋ ଯାହା ଶକ୍ତି ହେଲା। ମୁଁ ତ ବେଶୀ ମାନେ ଆମେ ତ ଥିଲାବାଲା ଲୋକ ନୁହଁ। ମୋର ଯାହା ଶକ୍ତି ଥିଲା, ମୁଁ ପ୍ରଭୁଙ୍କୁ ଅର୍ପଣ କଲି। ଆପଣଙ୍କ ପାଖରେ ଯାହା ଅଛି, ଯଥାଶକ୍ତି ଆପଣ ପ୍ରଭୁଙ୍କୁ ଦକ୍ଷିଣା ଅର୍ପଣ କରିବେ। ଯଦି କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ତ ମୋ ପାଖରେ ଥିଲା ବୋଲି ମୁଁ କଲି। ମୁଁ ବି ମୋ ପାଖରେ ଯଦି ନଥାନ୍ତା ବୋଲି ମୁଁ ବି କରିନଥାନ୍ତି ନା। ତ ସେମିତି ଅଛି ଯଦି କରନ୍ତୁ। ଗୋଟା ଫଳ ଗୋଟେ ପ୍ରଭୁଙ୍କୁ ନିଶ୍ଚୟ ଚଢ଼େଇବେ। କେବେ ବି ଶିବ ମନ୍ଦିରକୁ, ଶିବାଳୟକୁ ଯାଉଥିଲେ ନଡ଼ିଆ ଫଟାନ୍ତି ନାହିଁ ବୋଲି ବହୁତ ଲୋକ କହନ୍ତି। ମୁଁ ବି ଦେଖିଛି, ଆମ ଏଠି ବି ଯେଉଁ ଶିବାଳୟକୁ ଗଲେ ନନା ମନା କରନ୍ତି, ନଡ଼ିଆକୁ ଫଟେଇବେ ନାହିଁ। ଗୋଟା ନଡ଼ିଆ ଆପଣ ଚଢ଼େଇ ପାରନ୍ତି ମହାଦେବଙ୍କୁ। ତାପରେ ଦେବେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିରେ ଫୁଲ, ଦୁବ ଆଉ ବେଲପତ୍ର ହାତରେ ଧରିକି ମହାଦେବଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ପୁଷ୍ପାଞ୍ଜଳି ମନ୍ତ୍ର ନ ଜାଣିଥିଲେ ବି କିଛି କଥା ନାହିଁ, ମନରେ ଭାବରେ ଆପଣ ଚଢ଼େଇ ପାରିବେ। ତାପରେ କ୍ଷମା ପ୍ରାର୍ଥନା କରିବେ। କହିବେ, ପ୍ରଭୁ, ମୋର କିଛି ଭୁଲ ହେଇଯାଇଥାଏ, ମୋତେ ଆପଣ କ୍ଷମା କରନ୍ତୁ ଆଉ ମୋର ଯାହା ସବୁ ସଙ୍କଟକୁ ଦୂର କରନ୍ତୁ ପ୍ରଭୁ କହିକି ମୁଣ୍ଡିଆଟିଏ ମାରିବେ, ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ, କ୍ଷମା ପ୍ରାର୍ଥନା କରିବେ। ତାପରେ ଆପଣଙ୍କର ପୂଜା ହେବ ଏଥିରେ ଶେଷ। ସନ୍ଧ୍ୟାରେ ଆପଣ ନେଇକି ପ୍ରଭୁଙ୍କୁ ବିସର୍ଜନ କରିଦେବେ କୌଣସି ଜଳାଶୟରେ। ରାତି ପର୍ଯ୍ୟନ୍ତ ରଖାଯାଏ ନାହିଁ ମହାଦେବଙ୍କୁ। ପାର୍ଥିବ ଶିବଲିଙ୍ଗଙ୍କୁ ରାତିରେ ରଖାଯାଏ ନାହିଁ। କେବଳ ଶ୍ରାବଣ ମାସରେ ଶିବରାତ୍ରି ସମୟରେ ଖାଲି ପ୍ରଭୁଙ୍କୁ ରାତିରେ ଆପଣ ପୂଜା କରିପାରିବେ, ନଚେତ୍ ଘରେ କରାଯାଏ ନାହିଁ। ଏଇ ଥିଲା ସରଳ ବିଧି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଇପାରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତେବେ ତାହେଲେ ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି। ଜୟ ଶ୍ରୀ ଅମ୍ବେ।